ବର୍ଷ ପରେ ରିକ୍ସାରେ ଆଜି, ରିକ୍ସାରେ ପୁରୀ ଟୁର୍ ଦୀର୍ଘ 10 ବର୍ଷ ପରେ ଆଜି। ଏଇଟେ ଦେଖରେ। ଆସିଗଲେ ରେ ଭାଇ, ଜୟ ଜୟ ଜଗନ୍ନାଥ। କି ଗହଳି ରେ ଭାଇ, ଲାଇନ୍ ନାହିଁ କିନ୍ତୁ। ଗେଡ଼ି 3 କିଲୋ ଆସିବ ବର୍ତ୍ତମାନ ରେଡ଼ି। କ'ଣ କରୁଛ ରେ? କଙ୍କଡ଼ା ଅଛି ଏଠି ଜାଣିଛ? ଟିକି କଙ୍କଡ଼ା ଗୁଡ଼ା ଭର୍ତ୍ତି ଏଠି। ଦୀର୍ଘ 10 ବର୍ଷ ପରେ ରିକ୍ସାରେ ଆଜି, ରିକ୍ସାରେ ପୁରୀ ଟୁର୍ ଦୀର୍ଘ 10 ବର୍ଷ ପରେ ଆଜି। ଦେଖୁଥିବେ ଭାଇ, ବ୍ୟାକଗ୍ରାଉଣ୍ଡ ଅଲଗା ପ୍ରକାର ଷ୍ଟୋରି ବର୍ତ୍ତମାନ ଏ ଜାଗାରେ। ରିକ୍ସା ବାଲା ଭାରି ପ୍ରଭୁ ଭାଇ, ମିଶେଇ ଗଳେଇକି ପୁରେଇକି କୁଆଡ଼େ କୁଆଡ଼େ ସେ ପଳେଇ ଯିବାର ସିଦ୍ଧହସ୍ତ ପୁରା ଦେଖାଉଛି ରୁହନ୍ତୁ। ଏଇଟେ ଦେଖରେ, ଏ ଦେଖ, ଏ ପରିବାରର ସମସ୍ତ ଲୋକ ଦିଆ ହେଇଛି ନା ରେଡି। ବାହାରିଯିବ ଭାଇ, ମନ୍ଦିର ଚୂଳ ଦେଖାଗଲାଣି ସେ ଜାଗାରେ। ବର୍ତ୍ତମାନ ପହଞ୍ଚିଗଲେ ଆସିକି ପାଖାପାଖି। ତ ଇଏ ହେଉଛି ସମୟ 8:30 ପାଖାପାଖି ସମୟ। ଆଉ ଇଏ ହେଉଛି ପୁରୀ ବଡ଼ ଦାଣ୍ଡର ଦୃଶ୍ୟ। ପ୍ଲସ୍ ଆଜି ସପ୍ତମୀ ପୂଜା। ବାବା, ରାତିରେ ଇଏ ହେଲା ପୁରୀ ବଡ଼ ଦାଣ୍ଡର ଦୃଶ୍ୟ। ବଢ଼ିଆ ବାଜୁଛି। ଏଇ ସବାଇ ସବାଇ ସବାଇ। ବାহ, ବଡ଼ଦ୍ୱାର ଦୁର୍ଗା ପୂଜା କମିଟିର ଇଏ ହେଉଛି ଦୁର୍ଗା ପୂଜା ମଣ୍ଡପ। ସପ୍ତମୀ ପୂଜାରେ ଆଜି ମାଙ୍କର ପୂଜା କରାହେଇଛି। ବଢ଼ିଆ ବାବା, ଚମତ୍କାର ମୂର୍ତ୍ତି ହେଇଛି। ବେଶୀ ବଡ଼ ନାହିଁ, ଛୋଟ ମୂର୍ତ୍ତି, କିନ୍ତୁ ଚମତ୍କାର ମୂର୍ତ୍ତି ହେଇଛି। ଯାହା କୁହ, ଯାହା ହଉ, ସପ୍ତମୀରେ ଆଜି ମାଙ୍କର ଦର୍ଶନ ହେଇଗଲା। ଜଗନ୍ନାଥ ଦର୍ଶନ ହବ, ମାଙ୍କର ବି ଦର୍ଶନ ହେଇଗଲା। ଏମ୍ ବଜାର। ବାଃ, ପୁରା ବଡ଼ ଦାଣ୍ଡ ପାଖରେ ଆସିକି ଓହ୍ଲେଇ ଯିବା ଏଇଠି। ସପ୍ତମୀ ପୂଜା ଲାଗି ବହୁତ କଲରଫୁଲ ନା, ବଢ଼ିଆ। କିଣାକିଣି କରିକି ରଖିବ କୋଉଠି ହେଲେ, କିଣାକିଣି କରିଦେବା। ଏଇଠି ରହିବ ଏଇଟା ନା ନାଇଁ? ଓ ଆସିଗଲେ ରେ ଭାଇ, ଜୟ ଜୟ ଜଗନ୍ନାଥ। କି ଗହଳି ରେ ଭାଇ, ଲାଇନ୍ ନାହିଁ କିନ୍ତୁ, ବେଶୀ ଲାଇନ୍ ନାହିଁ କିନ୍ତୁ ଗହଳି ପ୍ରବଳ ହେଇଛି। ବୋପାଲୋ। ନାଇଁ ନାଇଁ, କିଣାକିଣି ନୁହଁ, ଆମେ ପଳେଇ ଯିବା ଭିତରକୁ ଆଗ।
କରିଦବା।
ଏଁ?
ମନ୍ଦିର କିଛି
କିଣାକିଣି କରିକି ଥୋଇବ କୋଉଠି ହେଲେ ତାକୁ?
ଥୋଇଦବା, ସେ କାଉଣ୍ଟରରେ ସେ ରଖିବେ।
ନାଇଁ ନାଇଁ ନାଇଁ, କାଉଣ୍ଟର ଏଟା।
ହଉ, ଆଗ ଦେଖ ଚା ହେଇପଡୁ।
ହଉ, ଚାଲ ଚାଲ, ଦେଖ କଣ। ତାହେଲେ ଏଠୁ ଫେଣି ଆଣିଲନି, ଏଠୁ ଫେଣି ଧରୁନ। ଚାଲ, ନ ରଖିଲେ ତମେ ବୁଝିବ ହେଲା, ମୋର କିଛି କରିବାର ନାହିଁ। ନହେଲେ ମୁଁ ରହିବି, ତମେ ତମର ଯାହା ଭିତରେ ଯାଇକି ବୁଲ। ବୁଝିଲା? ଏ ବାବାରେ, ଏ ପୁରା ଜନସମୁଦ୍ର, ଜନସମୁଦ୍ର ପୁରା ଇଏ ଆଜି।
ବାବା ପଳେଇଲେ।
ହଁ, ସେ ଖାଲି ଟଙ୍ଗ ଟଙ୍ଗ ହଉଥାନ୍ତି ଏମିତି। ହଁ। ବଢ଼ିଆ ହେଇଛି ରେ ଭାଇ ଆଜି। ଆଜି ଲାଇନ୍ ବି କମ୍ ଅଛି, ତେଣୁ ଶୀଘ୍ର ଯିବା, ଦର୍ଶନ ବି ମିଳିଯିବ। ଇଆଡ଼େ ଆସ, ଏପଟେ ସାଇଡ୍ ହେଇକି ଚାଲ ବାବା। ଗେଡ଼ି 3 କିଲୋ ଆସିବ ବର୍ତ୍ତମାନ ରେଡ଼ି। ଏଇଟା ହେଲା ଗେଡ଼ି। ବାহ, ଏଠି ଯୁଆଡ଼େ ଦେଖିବେ ଖାଲି ଗଜା ହିଁ ଗଜା। ବ୍ୟୁଟିଫୁଲ। ତ ଏଇଥିରୁ 3 କିଲୋ ନେବା ଆମେ ବର୍ତ୍ତମାନ। ସୋ ବନ୍ଧୁଗଣ, ଏବେ ଗେଡ଼ିକି ହସ୍ତରେ ଧରି ଏବେ ବ୍ୟାକ୍ ଟୁ ପାଭିଲିୟନ ଫେରିବା ଆଉ କାଳ ବିଳମ୍ବ ନ କରି। ବଟ୍ ଷ୍ଟିଲ୍ ଏଯାଏଁ ବି ଲୋକଙ୍କର ଯିବା ଆସିବା ଜାରି ରହିଛି। ସମୟ ହେଇଗଲା 10:30 ସମାନ, ଏଯାଏଁ ବି ଲୋକ ଯିବା ଆସିବା ଜାରି ରଖିଛନ୍ତି। ମାର୍କେଟ ଆଜ୍ ୟୁଜୁଆଲ ଯେମିତି ଗହଳି ଥିବା କଥା ଅଛି ଭାଇ। ଦଶହରା ଟାଇମ୍ ଟିକେ ବେଶୀ ଗହଳି I guess. ଆଉ ମୋ ପଛପଟେ ଦେଖୁନାହାନ୍ତି, ଲାଇନ୍ ଲମ୍ବିଛି, ଏଯାଏଁ ବି ଗହଳି ଚାଲିଛି। ସୋ ଚାଲନ୍ତୁ, କାଲି ସକାଳୁ ଟିକେ, ଆଜି ପାଇଁ ଏଇଠି ସାରିଦେବା, କାଲି ସକାଳୁ ଦେଖିବା ପୁଣି କୁଆଡ଼େ ଯାଉଛେ। ସୋ ଆଜି ରାତିଟା ଆମେ ପୁରୀରେ ଷ୍ଟେ କରୁଛେ, ଦେଖିବା କାଲି ସକାଳେ କୁଆଡ଼େ ପୁଣି ଚକ ବୁଲୁଛି। So good night, stay tuned, take care. ବନ୍ଧୁଗଣ, ସମୟ ହେଉଛି ରାତି 11:30। ତ ଆମେ ଟିକେ ପଳେଇ ଆସିଲେ ବିଚ୍ ପାଖରେ ଟିକେ ପବନ ଖାଇବା ପାଇଁ। ସୋ ଏଇଟା ହେଉଛି ପୁରା ଫାର୍, ମାନେ far far away from beach. ଯଦି ଆପଣ ମେନ୍ ବିଚ୍ କଥା କହିବେ, ସେଇଠୁ ପାଖାପାଖି 3 କିଲୋମିଟର ଦୂରରେ ଇଏ ଅବସ୍ଥିତ ଏ ଜାଗା। ପ୍ଲସ୍ ଏପଟେ ହୋଟେଲ ଗୁଡ଼ା ବି ଖୁନ୍ଦି ହେଇକି ଅଛି। ଆମେ ଯେଉଁ ହୋଟେଲରେ ଅଛେ, ସେ ପଛପଟେ ବି ସେଇଟା ଅଛି। ସେଠି ମା ଝିଅ ତାଙ୍କର ଯାଇକି ବିଚ୍ କୂଳରେ ସେ ତାଙ୍କର ଚଲେଇଛନ୍ତି। ଏଇ ଜାଗାରେ ଗୋଟେ ଗୋଷ୍ଠୀ ବସିକି ଟିକେ ମାଲଟି ମାରିବାରେ ବ୍ୟସ୍ତ। ଆଣ୍ଡ ବିଚ୍ ଭାଇବ୍, ଏବେ ବି ଲୋକ ଅଛନ୍ତି ବିଚ୍ରେ। ସେ ଜାଗା ଗୁଡ଼ା ବେଶୀ ଗହଳି, ଯେଉଁ ଜାଗା ଗୁଡ଼ାକରେ ଟିକେ ବେଶୀ, ମାନେ ସେ ପାଖରେ ଯେଉଁଟା। ଏଇ ଦୂର ଦୂରାନ୍ତରେ ଟିକେ ଏତେ ଗହଳି ନାହିଁ, କମ୍ ଗହଳି, ଷ୍ଟିଲ୍ ଗହଳି ଚାଲିଛି। କ'ଣ କରୁଛ ରେ? କଙ୍କଡ଼ା ଅଛି ଏଠି ଜାଣିଛ? ଟିକି କଙ୍କଡ଼ା ଗୁଡ଼ା ଭର୍ତ୍ତି ଏଠି। ସୋ ଏଇ ଆଗକୁ ଗଲେ ଆପଣଙ୍କର ଆଉ ଟିକେ ସିପସରୁ ବାଲି ବିଚ୍ ପଡ଼ିବ। ସେପଟେ ଆଉ ଗୋଟେ ନଦୀ ବି ମିଶିଛି ଆସିକି ଆଉ ଟିକେ ଦୂରରେ। ତ ଇଏ ହେଉଛି ରାତି 11:30ର ଦୃଶ୍ୟ। ଇଏ କେବେ ଶୋଉନି ମତେ ଲାଗୁଛି ଏ ସିଟି। ସି ଆଁ କ'ଣ ହେଇଛି ଆଗଳୁ? You like it? Yes. ହଉ, କୁଆଡ଼େ ଗଲା? ଏଇଠି, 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 ଏଇଠି ଦେଖ, ଏଇଠି ଦେଖ, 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 ଦେଖ। ଇଏ କିନା ପଳେଇବ ଏଠୁ। କଙ୍କଡ଼ାଟିଏ ଆଉ ଟିକେ ପାଖରେ ଦେଖିଦିଅ। ଏଇଠି ଦେଖ, ଦେଖିଲ? What's this?
Crab.
Crab, a small crab. ଆଉ ଟିକେ ପାଦ ପକେଇଲେ କୁର୍ର ହେଇଯିବ। ଆରେ ଯାଉନି କ'ଣ?
ଏ ତାର ଛୋଟ ପିଲା।
ଏ ଦେଖ ଗଲା।
ଏ ତାର ଛୋଟ
ଏଇ ଦେଖ, ଛୋଟ ପିଲା ଏଇଠି ଦେଖ, ତାର କୁନୁ କଙ୍କଡ଼ା ଏଇଠି। ଏଇ ଟିଙ୍ଗିଲଟେ। ହଁ, ସିଏ ସେଠି ଅଛି, ଇଏ ଟିଙ୍ଗିଲଟେ ଏଇଠି ଅଛି।
ହଗିଦେଲା।
ସିଏ ପଶିଗଲା ଭିତରେ ଏଇଠି, ଏଇଠି। ହଉ ଚାଲ, ଆଉ ଡିଷ୍ଟର୍ବ କରିବାନି ତାଙ୍କୁ। ଏଇଠି ଆଉ ଗୋଟେ ନୁଙ୍ଗୁରଟେ। ତମେ ଜମ୍ପ କର। ଏ ବ୍ଲଗଟାକୁ ଏଇଠି ସାରିଦେବା। ଆଜି ଦିନଟା ବହୁତ ହି ଟାୟାରିଂ ଥିଲା, ବହୁତ ଗୁଡ଼ିଏ ଜାଗା ବୁଲିଲେ। ସ୍ପେସିଆଲି ଜଗନ୍ନାଥ ମନ୍ଦିର ବୁଲିବା ଆଉ ଦର୍ଶନ କରିବା ରାତି 10:30ରେ ମୁଁ ଫାର୍ଷ୍ଟ ଟାଇମ୍। ଏତେ ଲେଟ୍ରେ କେବେ ଆସିକି ଆମେ କରିନଥିଲେ। ସୋ ଟିକେ ଲୋକ ଫାଙ୍କା ଥିବେ ବୋଲି ଭାବି ଆସିକି କଲେ, ଭାଇ ପ୍ରଚଣ୍ଡ ଗହଳି, ଅଲଗା ପ୍ରକାର ଗହଳି, ଚିପା ଚିପି ହେଇଗଲେ ତା ଭିତରେ ପୁରା ଏଭଳି ଅବସ୍ଥା। ମୁଁ ଝିଅକୁ ବି ଟେକିକି ଦର୍ଶନ କରେଇଲି, ତା ମାଆକୁ ବି ଟେକିକି ଜଗନ୍ନାଥଙ୍କ ଦର୍ଶନ କରେଇଲି ଆଜି। ସୋ ଇଏ ଥିଲା ଆଜିକାର ଦିନର ମାନେ କାର୍ଯ୍ୟ ନିର୍ଘଣ୍ଟ। କାଲି ବି କିଛି ଜାଗା ବୁଲିଯିବାର ଅଛି। ସୋ କାଲି ବୁଲିକି ଦେନ୍ ବ୍ୟାକ୍ ଟୁ ପ୍ୟାଭିଲିୟନ୍। ତ ଆଜି ଏଇ ଜାଗାରେ ବିଦାୟ ନେଇଯିବା ପୁରୀରୁ। ଦୀର୍ଘ ଦିନ ପରେ ପୁଣି ପରିବାରସହିତ ପୁରୀ ଟିକେ ବୁଲାବୁଲି ହେଲା। ତ ଏଇଭଳି ଯାତ୍ରା ଜାରି ରହିଥିବ। ବ୍ୟସ୍ତବହୁଳ ଜୀବନ ଭିତରୁ ଟିକେ ଟିକେ ସମୟ ବାହାର କରିକି ଏଇଭଳି ବୁଲିବାର ଇଏ ଗୋଟେ ପ୍ରୟାସ। ଫୁଲ୍ ଟାଇମ୍ ଜବ୍ରେ ବେଶୀ ବୁଲି ହେଉନି, ଷ୍ଟିଲ୍ ଯେତିକି ଚେଷ୍ଟା କରୁଛେ ତା ଭିତରେ ସଂସାର ଚାଲିଛି। So this is it from here, bidding adieu until the next video. Please stay tuned, take care and bye bye.